ଜୟ ଜଗନ୍ନାଥ। ତ ଆଜି ହେଲା ମୋର ଦ୍ୱିତୀୟ ଦିନ ପୁରୀରେ। ସ୍ୱାଗତ ଜଣାଉଛି ଆମ ପୁରୀ ଧାମ। ତ ଏବେ ମୁଁ ବଡ଼ଦାଣ୍ଡରେ ଚାଲି ଚାଲି ଯାଉଛି। ଆଉ ଏ ଦେଖୁଛନ୍ତି ନା, କେତେ ଗୁଡ଼ିଏ ପାରା, ଏତେ ସୁନ୍ଦର ନଜାରା ନା, କ'ଣ ବା ଆପଣମାନଙ୍କୁ କହିବି। ମନ ହେଉଛି ଯେ ଏଇଠି ହିଁ ରହିଯିବା ପାଇଁ।
ଭାଇ, ନଡ଼ିଆ କେତେ? ଏଇ ନଡ଼ିଆ କେତେ? କେତେ କହୁନାହାନ୍ତି?
ଦେଖନ୍ତୁ ଆପଣ, 50 ଟଙ୍କା ନେବି, 60 ଟଙ୍କା ନେବି ଯେ ନେବି ନା ଆପଣ ଅନୁକୂଳରୁ ନଡ଼ିଆ ଦେଖିବା ଦରକାର, ଦେଶୀ ନଡ଼ିଆ ଆମର ଆଉ ଆନ୍ଧ୍ର।
ହଁ, ତ ଗାଇସ୍, ଏବେ ଆମେ ମନ୍ଦିର ବାହାରୁଛୁ। ମନ୍ଦିର ମାନେ ପତିତ ପାବନ ଦର୍ଶନ। ଏବେ ପୁରା ସକାଳୁ ତ ସେଇ ଯୋଗୁଁ ଖରା ନାହିଁ, କିଛି ନାହିଁ। ତ ମୁଁ ଭାବିଲି ଏଇଟା ଗୋଟେ ବେଷ୍ଟ ଟାଇମ୍ ପରିକ୍ରମା କରିବା ପାଇଁ, ନହେଲେ ଖରା ହେଇଗଲେ ଏଇଠି କରିହେବନି। ଚାଲନ୍ତୁ, ଦେଖନ୍ତୁ ପରିକ୍ରମା ରାସ୍ତା। ଏଇଠି ନା ଫଟୋ ଉଠାଇବା ପାଇଁ ବହୁତ ଭଲ ଭଲ ଜାଗା ଅଛି। ଏଇଥିରେ ଯଦି ନ ବସିବେ କିଛି ଲାଭ ନାହିଁ। ତ ଆମେ ଏଇଠି ଗାଡ଼ିରେ ବସି ପଡ଼ିଛୁ ଆଉ ଯିବୁ ରୁମ୍କୁ। ଚାହା ବି ଯାଉଛି। ସକାଳୁ ସକାଳୁ ବି ଚାହା ମିଳିଗଲା ନା, ୱାଓ। ମୁଣ୍ଡର ଯେଉଁ ବିନ୍ଧୁଥିଲା ସେଇଟା ପୁରା ଠିକ୍ ହେଇଗଲା, ଏକଦମ ଠିକ୍। ଏଇଠି ଆସୁନୁ। ତ ଇଏ ମୋର ଲାଇନର ହେଇଗଲା।
ଆରେ ଚୁଟୁକା ବସେଇକି କଣ କରୁଛୁ?
ଚାଲ ଯିବା।
ବଟ୍ ମୁଁ ତ କେତେ
ଏବେ ମୁଁ ରେଡ଼ି ହେଇଯାଇଛି। ଆଜି ଶାଢ଼ୀ ପିନ୍ଧିକି ଆସିଛି। କେବେ ସାହସ ହୁଏନି କି ପୁରୀକୁ ଶାଢ଼ୀ ପିନ୍ଧିବା ପାଇଁ, ବଟ୍ ଆଜି ମୁଁ ଶାଢ଼ୀ ନେଇକି ଆସିଥିଲି, କାରଣ ମୋତେ ବହୁତ ଗୁଡ଼ିଏ ଭିଡ଼ିଓ ରିଲ୍ସ ବି ବନେଇବାର ଅଛି। ସ୍କ୍ରିନ୍ଟା ଦେ ମାମା। ତ ଏବେ ଆମେ ବାହାରି ପଡ଼ିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କଲା ପରେ ଦେଖିବା, ଦିଶୁ ବହୁତ କାନ୍ଦୁଛି ସି ବିଚ୍କୁ ଯିବା ପାଇଁ, ଗାଧେଇବା ପାଇଁ। ସେ ବି ଗାଧେଇନି। ଆଉ ତ ଦେଖିବା ଏବେ କ'ଣ ହେଲା ନା, ଆମେ ଯାଇକି ଫଟୋ ସବୁ ଉଠେଇକି ଆସିଛୁ। ବାସ୍, ଏବେ ଯିବୁ ସି ବିଚ୍। ନାଇଁ, ସି ବିଚ୍ ନାଇଁ, ଏବେ ଯିବୁ ଟିଫିନ୍ କରିବା ପାଇଁ। କ'ଣ କହୁଛୁ ଧନ? ଆଉ ନା ଆଗ ଯିବା। ଚଲ।
ତ ଆମେ ଏବେ ମାନେ ମୁଁ ସକାଳୁ ଯାଇଥିଲି ମନ୍ଦିରକୁ, ବଟ୍ ଏତେ ଭିଡ଼, ଏତେ ଭିଡ଼, ଏତେ ଲାଇନ୍ ଯେ ଆଉ ଭିତରକୁ ଯିବାକୁ ସାଙ୍ଗମାନେ ସାହସ ହେଲାନି। କାରଣ ଏବେ ଭିତରକୁ ଗଲେ ମାନେ 5 କି 6 ଘଣ୍ଟା ପୁରା ପଳାଉଛି। ତ ସେଇ ଯୋଗୁଁ ପରିକ୍ରମା କରିକି ଆସିଲି, ଚା ଫା ପିଇଲି, ଆପଣମାନେ ଯେମିତି ଦେଖିଲେ। ତାପରେ ରେଡ଼ି ଫେଡ଼ି ହେଇକି ଆମେ ଭାବିଲୁ କି ଆମେ ବ୍ରେକଫାଷ୍ଟ କରିକି ହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବୁ, ନହେଲେ ଡାଇରେକ୍ଟ ଲଞ୍ଚ କରିବାକୁ ପଡ଼ିବ ଫେରିକି ଆସିଲାକୁ। ଆଉ ମୋର ତ ନ କଲେ ଚଳିବ, ବଟ୍ ଦିଶୁ ଛୁଆମାନଙ୍କୁ ତ କରିବାକୁ ପଡ଼ିବ ନା।
ଯାହା କୁହ ସାଙ୍ଗମାନେ, ପୁରୀର ବିଲକୁଲ ବି ଭଲ ଖାଇବା ନାହିଁ। ଏବେ ଯେଉଁ ଆମ ହୋଟେଲରେ ଖାଇଥିଲୁ, ମୁଁ କହିପାରିବିନି ଆପଣମାନଙ୍କୁ କେଉଁ ରେଟ୍ରେ, ମାନେ ଘଟିଆ ଖାଇବା। ଖାଲି ପେଟ ପୁରିବା ପାଇଁ ହିଁ ଖାଇବା କଥା, ନଚେତ୍ ଏଠି ଖାଇବା ବି ପୁରା ମୁସ୍କିଲ। ମାନେ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଆମେ ଯେଉଁଠି ପାଖାପାଖି ରହୁଛୁ ସେଠି ଭଲ ଖାଇବା ହିଁ ନାହିଁ। ହେ ଗାଇସ୍, ତ ଆମେ ଏବେ ରୁମ୍ରେ ଅଛୁ ଆଉ 11:30 ବାହାରିଛି। ଆଜି ଯେହେତୁ ଗୁରୁବାର ବୋଲି ଆଜି ମନ୍ଦିର ବହୁତ ଭିଡ଼, ଏକ୍ସଟ୍ରିମ୍ ଭିଡ଼। ତ ଏବେ just ice cream, cold drinks ପିଇକି ସବୁ ଆସିଲୁ। ତାପରେ ଲଞ୍ଚ କରିବା। ଆଉ ଛୁଆ ମୋର। ତ ସାଙ୍ଗମାନେ, ଏବେ ମୁଁ ଆସିଛି ଏଇଠି, ମୁଁ ନୁହେଁ, ଦିଶୁ ବିଚ୍ରେ ଗାଧୋଇବା ବୋଲି ଆସିଛି। ଏତେ ଖରା ହେଉଛି, ଏତେ ଖରା ହେଉଛି ନା, ଛତା ଧରିକି ଆସିଥିଲି ଘରୁ, ବଟ୍ ମନେ ନାହିଁ, ରୁମ୍ରେ ଅଛି। ଆଉ ଏଇଠି ଚପଲ ଧରିକି ଛିଡ଼ା ହେଇଛି। ଆଉ ୱାଓ, ରିକ୍ସାରେ ବସିକି ଗାଇସ୍ ଯାଉଛି। ବସିକି ଆମେ ଯାଉଛୁ, କେତେ ସୁନ୍ଦର ଲାଗୁଛି। ଆଉ ପ୍ରାୟ ନା ଆପଣମାନେ ଟିକେ ଦେଖିବେ, ପୁରୀ ହଉ କି ଆମର କ'ଣ ସେଇଟା ଯେତେ ବି ଧାମ ଏରିଆ ନା, ପୁରୀ ହଉ କି ଆମର ଏଇଠି ଆମେ ଓହ୍ଲେଇଥିଲୁ ବା ପୁରୀ ପାଖରେ। ହଁ, ଏଇ ବାଟେ ନେବେ।
ଆଜ୍ଞା, ଛାଡ଼ି ଦେଇଥାନ୍ତା ତମକୁ ଆଣିକି।
ଇଏ ଏଇଠି ଛାଡ଼ିବେ?
ଛାଡ଼ି ଦେଇଥାନ୍ତା ଅଟୋରେ।
ଛାଡ଼ି ଦେଇଥାନ୍ତେ।
ଆଉ ରିକ୍ସାରେ ମନ୍ଦିର ପାଖରେ।
ମନ୍ଦିର ପାଖରେ।
110।
ହଉ, ସେଇ ଗାଡ଼ିରେ ପଳେଇବା। ହଁ, ତ ଯେତେ ବି ଆମର ସବୁ ଓ ଆସିଲା ବେଳକୁ ସେବାଟେ ବୋଧେ ଆସୁନାହାନ୍ତି ନା। ତ ଆମର ଯେତେ ବି ସବୁ ଅଛି, ଆମର ପୁରୀ ହେଲା କି ବୃନ୍ଦାବନ ହେଲା, ସବୁ ଜାଗାରେ ଏମିତି ଗଳି କନ୍ଦି ରାସ୍ତା ନା। କ'ଣ କହୁଛି? ଠିକ୍ କହୁଛି ନା? ସବୁ ଜାଗାରେ ଏମିତି ଗଳି କନ୍ଦି। ତ ଗାଇସ୍, ଏବେ ଆମେ ମନ୍ଦିରକୁ ଆସିଛୁ। ଯେଉଁ ଟାଇମ୍ରେ ଆସିଲେ ବି ପୁରା ଭିଡ଼। ହଉ ଚାଲ, ଏବେ ଆସିଛି ପରିକ୍ରମା କରିବା ପାଇଁ। ପରିକ୍ରମାରେ ଟିକେ ବସିବୁ, ଏନ୍ଜୟ କରିବୁ। ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ପୁରୀ ବ୍ଲଗ୍ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧରୁଛୁ ଚା ପିଇ ତ କୋହ୍ଲା ପିଇପାରିବୁନୁ? ଚାଲ ଗୁଗୁଲା, ଚାହା ଧରିଦେଲୁ ଟିକେ, ଦେ ମୋତେ ଦେ। ହଁ। ରଥଯାତ୍ରାରେ କେମିତି ଲାଗୁଥିବ?
ବଢ଼ିଆ ଦେଖାଯାଉଥିବ।
ପାଖରେ ହେଲା ବିଗ୍ ବିଗ୍ ମାର୍ଟ ବଜାର, ଜିନିଷ ନେଉଛନ୍ତି ନା। ଆଜି ବର୍ଷା ହେଲା ଫାଇନାଲି। ଆମେ ମାନେ ଏତେ ବୁଲିଲା ପରେ ଯାଇକି ବର୍ଷା ହେଉଛି। କିଛି ଲାଗିବନି ବର୍ଷା ହେଲେ ନା। ତ ଆମେ 2 ଦିନ ବୁଲି ସାରିଲା ପରେ ଫାଇନାଲି ଆଜି ବର୍ଷା। ୱାଓ! ଆଉ ଆସିଛି ଏଠି ବିରିୟାନୀ ଆସିଛି, ମିକ୍ସ ଭେଜ୍।
ଗୁଗୁଲାକୁ ଦେଇ ଦଉଛି।
ବିରିୟାନୀ ଟିଫିନଟା କହିଲେ ଆମେ ବେଡ଼ରେ ଖାଇଦେବା ସମସ୍ତେ। ଆଗ ମାନେ ବାପାଙ୍କୁ ଦେଇଦେ, ତାପରେ ଆମେ ସମସ୍ତେ ଖାଇଦେବା, ହେଲା? ଆଉ ବାଢ଼ା ବାଢ଼ି କରନି। ଏଟା କ'ଣ?
ତୁ ବାଡ଼ା ବାଡ଼ି ମୁଁ ପାଗଳ କରିଦେବୁ।
ଦେ। ତୁ କାଇଁ ମଞ୍ଚୁରି ଯୋଉ ଇଏ?
ମଞ୍ଚୁରିଆନ ସେଇଥିରେ ଅଛି ଜରିରେ। କାନା, ତୁ ଆଉ ରୁଟି ଖାଇବୁ ଆ। ଏଠି ଆମେ ଖୋଜି ଖୋଜି, ଉଣ୍ଡାଳି ଉଣ୍ଡାଳି ଆଜି ବହୁତ ହି ୟମି ୟମି ସବୁ ଆଣିଛୁ। ଗୋଟେ ଭଲ ରେଷ୍ଟୁରାଣ୍ଟ ଆମକୁ ମିଳିଗଲା। ଆମେ ସବୁ ମାନେ 3 ଦିନରେ ସବୁ ମାନେ ଅଲଗା ଅଲଗା ରେଷ୍ଟୁରାଣ୍ଟ ଭାବୁଛୁ ଆମେ ଟ୍ରାଏ କରିବୁ। ତ ଆଜି ଆସିଛି, ଯେମିତି ଆପଣମାନେ ଦେଖିପାରୁଥିବେ, ମିକ୍ସ ଭେଜ୍ ଗୋଟେ ଆସିଛି। କାରଣ ସମସ୍ତେ ମାନେ ଆମ ଘରେ ପସନ୍ଦ କରନ୍ତିନି ଚିଲି ଜିନିଷ, ଯେଉଁଟାକି ସସ୍ ଫସ୍ ଯେଉଁ ପକା ହେଇଥାଏ, ସମସ୍ତେ ପସନ୍ଦ କରନ୍ତିନି। ଆଉ ଛୋଲେ ବି ପସନ୍ଦ କରନ୍ତିନି। ସେଇ ଯୋଗୁଁ ମୁଁ ମିକ୍ସ ଭେଜ୍ ହିଁ ଆଣିଲି, ଯେଉଁଟାକି ପନିର ଫନିର ପଡ଼ିଛି। ଆଉ ଖାଲି ପନିର ତରକାରୀ ବି ଘରେ କେହି ପସନ୍ଦ କରନ୍ତିନି, କାରଣ ଟିକେ ଆମକୁ ତ ମୋତେ ଯାହା ଦେଇଦେଲେ ମୁଁ ଖାଇବି, ବଟ୍ ଆମଠୁ ଟିକେ ଏଜ୍ ବାଲା ଲୋକ, ଯେଉଁଟାକି ତାଙ୍କୁ ସେମାନଙ୍କୁ ମିକ୍ସ ଭେଜ୍ ହିଁ ଭଲ ଲାଗେ। ତ ସେଇ ଯୋଗୁଁ ମିକ୍ସ ଭେଜ୍ ୱିଥ୍ ଆସିଥିଲା ମସରୁମ୍ ମଞ୍ଚୁରିଆନ୍ ଆସିଥିଲା। ମୁଁ ତ ମସରୁମ୍ ଖାଏନି, ବଟ୍ ସେଇ ଟାଇମ୍ରେ ମୋ ଭଉଣୀର ଜମାରୁ ବି ମାଇଣ୍ଡରେ ନାହିଁ ଯେ ମୁଁ ମସରୁମ୍ ଖାଏନି। ବଟ୍ ଠିକ୍ ଅଛି, ମୁଁ ନ ଖାଇଲେ ଅନ୍ୟମାନେ ଖାଇବେ। ବଟ୍ ଅନ୍ୟମାନଙ୍କୁ ବି ମାନେ ସସ୍ ଘରିକା କାହାକୁ ଭଲ ଲାଗେନି, ବାସ୍ ମୋ ଝିଅ ଖାଇଲା। ଆଉ ମିକ୍ସ ଭେଜ୍ଟା ବହୁତ ହି ୟମି ହେଇଥିଲା, ବଟ୍ ତା ହିସାବରେ ମସରୁମ୍ଟା ବିଲକୁଲ ବି ଭଲ ନଥିଲା। ମୁଁ ଟିକେ ଗ୍ରେଭି ଟେଷ୍ଟ କଲି, କାହାକୁ ବି ମସରୁମ୍ ଭଲ ଲାଗିଲାନି, ଯେଉଁଟାକି ଟିକେ ଟିକେ ସମସ୍ତେ ଖାଇଲୁ, ତାପରେ ପୁରା ୱେଷ୍ଟ ହେଲା। ବଟ୍ ଭେଜ୍ର ମଞ୍ଚୁରିଆନ୍ ଜମା ନଥିଲା। ତ ଏମିତି ଡରି ଡରି ଆକ୍ଚୁଆଲି ଆଣିବାକୁ ପଡ଼ୁଛି, କାରଣ ଟୁରିଷ୍ଟ ପ୍ଲେସ୍ ନା, କ'ଣ ଭଲ କ'ଣ ଖରାପ କେହି ଜାଣିପାରୁନାହାନ୍ତି।